ଏଜି ୱାନ୍ରେ ଯେଉଁ ରିପୋର୍ଟ ବାହାରିଛି, ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅନେକ ବ୍ୟାପକ ଭାବରେ ଅନିୟମିତତା ହୋଇଥିବା କଥାକୁ ଏଜି ଧରିଛନ୍ତି ଏବଂ ତାହା ମଧ୍ୟ ଏ ରିପୋର୍ଟରେ ପ୍ରକାଶିତ ହେଇଛି। ଏଥିରେ କେବଳ ଦୁଇ ତିନିଟି ଝଲକ କଥା ମୁଁ କହିବି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଡିଟେଲକୁ ଯିବି। ଏଥିରେ ଦେଖନ୍ତୁ, ଯେଉଁଟା ଗୋଟେ ହେଉଛି ଆପଣଙ୍କର ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କଥା ଯେଉଁ ଆସିଛି, ସେଥିରେ ଆପଣଙ୍କର 2 କୋଟି 36 ଲକ୍ଷ ଟଙ୍କାର ଗୋଟିଏ ଅର୍ଥ ହେରାଫେରି ହେଇଛି ବା ଦୁର୍ନୀତି ହେଇଛି। ଆମେ ଆଗରୁ ଶୁଣିଥିଲୁ ଯେ କେତେବେଳେ ଆପଣଙ୍କର କେଉଁ ବୁଢ଼ାବୁଢ଼ୀ ଲୋକଙ୍କର ଭତ୍ତା ଖାଇଦେଲେ କିମ୍ବା ଆଉ କେଉଁଠି କ'ଣ ପଇସାକୁ ହଡ଼ପ କଲେ, କିନ୍ତୁ ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ସେଥିରେ ଆପଣଙ୍କର ହରିଲୁଟ ହେଇଛି 2 ଲକ୍ଷ 36 କୋଟି ଟଙ୍କା, ଯାହାକି ସିଏଜି ଧରିଛନ୍ତି। ଏଇଟା ବଡ଼ ଲଜ୍ଜାଜନକ କଥା। ଏବଂ ବଡ଼ କଥା ହେଉଛି, ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତବର୍ଷର ଭାରତ ସରକାରଙ୍କର ଦାୟିତ୍ୱ ନେଲେ ଏବଂ ସେତେବେଳେ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଯାଇ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ଦେବା ପାଇଁ ସେ ଘୋଷଣା କରିଥିଲେ ଏବଂ ତାକୁ ଆଧାର କରି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଘର ମଧ୍ୟ ଆପଣଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଠାଇଥିଲେ। ଆପଣଙ୍କର ଦେଖନ୍ତୁ, 2016 ମସିହାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନବୀକରଣ କରାଗଲା, ଇନ୍ଦିରା ଆବାସ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କରାଗଲା ଏବଂ ଯେଉଁ 70,000 ଟଙ୍କା ଦିଆଯାଉଥିଲା ତାକୁ 1,30,000କୁ ପରିବର୍ତ୍ତନ କରାଗଲା ଏବଂ ସେତେବେଳେ ସେ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାକୁ ଘର ଦେବା ପାଇଁ ସେ ପ୍ରତିବର୍ଷ ଆର୍ଥିକ ବର୍ଷରେ ଦେବା ଆରମ୍ଭ କରିଥିଲେ। ଯଦି ଏହାକୁ ଦେଖିବା, ଆକ୍ଚୁଆଲି ସେ ସମୟରେ ଆପଣଙ୍କର ରାଜ୍ୟ ସରକାର ଘର ମାଗିଥିଲେ କେନ୍ଦ୍ର ସରକାରକୁ 27 ଲକ୍ଷ ଘର, କିନ୍ତୁ କେନ୍ଦ୍ର ସରକାର ଦେଇଥିଲେ 28 ଲକ୍ଷ ଘର ଦେଇଥିଲେ। ଆହୁରି 1 ଲକ୍ଷ ଅଧିକ ଘର ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ସିଏଜି ତାଙ୍କ ଅଡ଼ିଟ୍ ରିପୋର୍ଟରେ ଗତକାଲି ରିପୋର୍ଟରେ ପ୍ରକାଶିତ କରିଛନ୍ତି, ସେଥିରେ ଆପଣଙ୍କର 8,59,000 ଘର ଆପଣଙ୍କର ଲୋକଙ୍କୁ ମିଳିଲା ନାହିଁ। ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ଲୋକ ଥାଇକିରି ମଧ୍ୟ ସେମାନଙ୍କୁ ରାଜ୍ୟ ସରକାର ଘର ଦେଲେ ନାହିଁ। ୟା ପରେ କ'ଣ ହେଇଛି ନା, ଆପଣଙ୍କର ଯେତେବେଳେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ଏଥିରେ ସୁପାରିଶ କରିଥିଲେ ବା ସେଥିରେ ସେ ଅର୍ଡ଼ର କରିଥିଲେ ଏବଂ ସେ ଚିହ୍ନଟ କରିବା ପ୍ରକ୍ରିୟାକରଣରେ ରାଜ୍ୟ ସରକାର ଯେତେବେଳେ ଫେଲ୍ ମାରିଲେ, ସେତେବେଳେ ଆପଣଙ୍କର 5,27,000 ଘର ପାଇଁ ଟଙ୍କା ଦେଲେ ମୋଦି, 5,27,000 ଘର ଦେଲେ ଏବଂ ସେ ଘର ଯୋଗ୍ୟତା ହିତାଧିକାରୀ ଚୟନ କରି ନ ପାରିବାରୁ ସେ ଘର ସରେଣ୍ଡର କରିଦେଲେ, ଅର୍ଥାତ୍ ଫେରେଇ ଦେଲେ। ତାହେଲେ ଏଥିରେ ଅପାରଗ କିଏ ଏବଂ ପ୍ରକୃତରେ ଜନବିରୋଧୀ କିଏ? ଆପଣଙ୍କର ଏ ସିଏଜି ରିପୋର୍ଟରୁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଆଉ ଗୋଟିଏ କଥା, ଯେତେବେଳେ କେନ୍ଦ୍ର ଗ୍ରାମୀଣ ବିକାଶ ଆଉ ଗୋଟିଏ ତାଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ କରିକିରି ଆପଣଙ୍କର ଚୟନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଆପଣ ଯେତେ ଚୟନ କରିପାରିବେ ନିର୍ଦ୍ଦିଷ୍ଟ ସମୟ ଭିତରେ, ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବୁ ଏବଂ ତାର ଘର ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ନୂଆ ଅନୁଦାନ ମଧ୍ୟ ଦେଇପାରିବୁ। ଏବଂ ଏ କଥା କହିଲା ପରେ ମଧ୍ୟ ରାଜ୍ୟ ସରକାର ସେଥିରେ ତାଙ୍କର ଅପାରଗତା ପଣିଆ, ଅର୍ଥାତ୍ ତାଙ୍କ ପ୍ରଶାସନର ଅପାରଗତା କାରଣରୁ ଆପଣଙ୍କର 12,57,000 ଘରରୁ ଲୋକମାନେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଇବାରେ ବିଫଳ ହେଲେ ଏବଂ ସେମାନେ ମଧ୍ୟ ପାଇବାରୁ ବଞ୍ଚିତ ହେଲେ। ଏଥିରୁ ଆପଣମାନେ ଜାଣିବା ଦରକାର, ପ୍ରକୃତରେ ଏଇ ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକା, ଏହାକୁ ଯେଭଳି ଭାବରେ ତାଲିକା କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ରାଜ୍ୟ ସରକାର ତାଲିକା କରାଇ ପାରିଲେ ନାହିଁ ଏବଂ 12,57,000 ଲୋକ ଏଥିରେ ବଞ୍ଚିତ ହେଲେ।
ଛାତ୍ରମାନଙ୍କର ସୁନ୍ଦର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସରକାରମାନେ ଅର୍ଥ ଯୋଗାଇ ଆସୁଛନ୍ତି ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଭାବରେ କିମ୍ବା ସ୍କଲାରସିପ୍ ବାବଦରେ। କିନ୍ତୁ ସେ ଅର୍ଥକୁ ଡିବିଟି ମାଧ୍ୟମରେ ପିଲାଙ୍କ ଆକାଉଣ୍ଟକୁ ନ ପଠାଇ କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ନିଜ ପାଖରେ ରଖୁଛନ୍ତି ଏବଂ ମନ ମୁତାବକ ପିଲାମାନଙ୍କୁ ଦେଉଛନ୍ତି। ଏଥିରୁ ଗୋଟିଏ ବଡ଼ ସ୍କାମ୍, ଗୋଟେ ବଡ଼ ଦୁର୍ନୀତି ପଦାକୁ ଆସୁଛି। ଏହା ଯେ ଯେଉଁ ଛାତ୍ରମାନେ, ଛାତ୍ରୀମାନେ ପାଠ ଅଧାରୁ ଛାଡ଼ୁଛନ୍ତି ବା ଅନ୍ୟ କୌଣସି କୋର୍ସ ଜଏନ୍ କରିଦେଉଛନ୍ତି, ସେମାନଙ୍କ ନାଁରେ ଯେଉଁ ତାଙ୍କର କୋର୍ସ ଷ୍ଟଡି କୋର୍ସ ସରିବାର ଯେତିକି ସମୟ ସୀମା ଥିବ, ଧରାଯାଉ 5 ବର୍ଷରେ ସରିବାର ଥିବ କୋର୍ସ, ପିଲାଟି 2 ବର୍ଷରେ ସେ କୋର୍ସଟି ଛାଡ଼ି ଦେଉଛି, କିନ୍ତୁ ଆଉ 3 ବର୍ଷର ଷ୍ଟାଇପେଣ୍ଡ ପଇସା ଆଉ 3 ବର୍ଷର ସ୍କଲାରସିପ୍ ପଇସା ସେଇ ଅନୁଷ୍ଠାନ ପାଖରେ ରହିଯାଉଛି। ତେଣୁ ଇଏ ଏକ ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗ ନୁହେଁ, ସିଏଜିଙ୍କ ରିପୋର୍ଟ ଏହା ଆସିସାରିଛି। ଏବଂ ଯେତେବେଳେ ରାଜ୍ୟର ସବୁ ଅନୁଷ୍ଠାନ ଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ଭାବରେ ନିୟନ୍ତ୍ରିତ ହେଉଛି ବା ତା'ର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହୁଛି, ଏ ଯେଉଁ ଅର୍ଥ ଅନିୟମିତତା ହେଉଛି, ଏକଥା ରାଜ୍ୟ ସରକାର କେମିତି ଜାଣିପାରୁନାହାନ୍ତି? ଏଥିରେ ରାଜ୍ୟ ସରକାରଙ୍କର ସିଧାସଳଖ ହାତ ନାହିଁ ତ?
ତଦନ୍ତ ହେବା ଦରକାର ଏହାର।
ନିଶ୍ଚିତ ଭାବରେ ତଦନ୍ତ।